ପଣ୍ଡିତ ବର୍ଗ, ଶାସ୍ତ୍ର କଣ କହିଲା? ଏଠି ନିଜ ସ୍ୱାମୀ ଦ୍ୱାରା ନୋହିଲେ ସନ୍ତାନ, ନିଜ ସ୍ୱାମୀ ଦ୍ୱାରା ନୋହିଲେ ସନ୍ତାନ, ପୁତ୍ରେଷ୍ଟି ଯଜ୍ଞ କରିବ ଡାକିଣ ବ୍ରାହ୍ମଣ, ପୁତ୍ରେଷ୍ଟି ଯଜ୍ଞ କରିବ ଡାକିଣ ବ୍ରାହ୍ମଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ପ୍ରଥମ ଧର୍ମ ହେଲା ଗୋଟେ ସ୍ତ୍ରୀକୁ ବିବାହ, ଗୋଟେ ପୁରୁଷ ସ୍ତ୍ରୀ ବିବାହ କରିବେ। ପୁରୁଷ ସ୍ତ୍ରୀ ବିବାହ କରିବା ପରେ ସ୍ତ୍ରୀ ଗର୍ଭରୁ ଯଦି ସନ୍ତାନ ସନ୍ତତି ନହେଲା ଆଜ୍ଞା, ନାରୀର ଧର୍ମ ହେଲା ସନ୍ତାନ ଜନ୍ମ କରିବା। ସ୍ୱାମୀକୁ ପତି ରୂପରେ ବରଣ କରିବା ପରେ ମଧ୍ୟ ଯଦି ସ୍ୱାମୀଙ୍କ ରସରୁ ସନ୍ତାନ ନହେଲା, ସ୍ୱାମୀ ସ୍ତ୍ରୀ କ'ଣ କରିବେ? ଦ୍ୱିତୀୟ ଧର୍ମ ହେଲା ପୁତ୍ରେଷ୍ଟି ଯଜ୍ଞ। ପୁତ୍ରେଷ୍ଟି ଯଜ୍ଞ କରିବେ। ପୁତ୍ରେଷ୍ଟି ଯଜ୍ଞ କଳିଯୁଗରେ କଲେ ସନ୍ତାନ ଜନ୍ମ ହେବ କି ଆଜ୍ଞା? ଇ କ'ଣ ସତ୍ୟ ହେଇଛି ନା ତ୍ରେତୟା ହେଇଛି ନା ଦ୍ୱାପର ହେଇଛି? କୋଟି କୋଟି ଟଙ୍କା ତମର ସମ୍ପତ୍ତି ସରିଗଲେ ମଧ୍ୟ ପୁତ୍ରେଷ୍ଟି ଯଜ୍ଞ କଲେ ସନ୍ତାନଟା ପାଇବେନି କଳିଯୁଗରେ। ଦୁଇଟା ଧର୍ମ ହେଲା, ଗୋଟେ ହେଲା ନିଜ ସ୍ୱାମୀ ସହିତ ଧର୍ମ ପାଳନ କରିବ, ଦ୍ୱିତୀୟ ଧର୍ମ ହେଲା ପୁତ୍ରେଷ୍ଟି ଯଜ୍ଞ କରିବ। ଯଦି ନହେଲା କ'ଣ କରିବ? ତିନି ନମ୍ବର ଧର୍ମ।
ଆଚ୍ଛା।
ତୃତୀୟ ଧର୍ମଟି କ'ଣ?
କଣ?
ଏଠି ତୀର୍ଥବ୍ରତ ଯେ ଭ୍ରମଣ କରିବ, ତୀର୍ଥବ୍ରତ ଯେ ଭ୍ରମଣ କରିବ, ବ୍ରାହ୍ମଣ ହସ୍ତରେ ବ୍ରାହ୍ମଣ ଭୋଜନ ଦେବେ, ଉତ୍କଣ୍ଠା ଚିତ୍ତେ ବ୍ରାହ୍ମଣ ଭୋଜନ ଦେବ। ତୃତୀୟ ଧର୍ମ ହେଲା ତୀର୍ଥବ୍ରତ ଭ୍ରମଣ କରିବ, ବ୍ରାହ୍ମଣମାନଙ୍କୁ ବ୍ରାହ୍ମଣ ଭୋଜନ ଦେବ। ବ୍ରାହ୍ମଣ ସନ୍ତୁଷ୍ଟ ହେଲେ ସ୍ତ୍ରୀର ଗର୍ଭୋଦୟ ହେଇପାରେ। ଯଦି ନହେଲା କ'ଣ କରିବ? ରାମାୟଣ ପାଠ ନିତ୍ୟ କର୍ଣ୍ଣରେ ଶୁଣିବ, ଚତୁର୍ଥ ଧର୍ମ ଏ ରୂପେ ପାଳନ କରିବ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଚତୁର୍ଥ ଧର୍ମ ହେଲା ବ୍ରାହ୍ମଣଟିଏ ବରଣ କରିବ। ପ୍ରଭାତ ସମୟରେ ବ୍ରାହ୍ମଣ ପାଖରେ ନତମସ୍ତକ ହୋଇ ରାମାୟଣ ପାଠ କର୍ଣ୍ଣପାତ କରିବ। ରାମାୟଣ ଶ୍ରବଣ ମାତ୍ରେ ସ୍ତ୍ରୀର ଗର୍ଭୋଦୟ ହୋଇପାରେ। ଯଦି ରାମାୟଣ ସ୍ୱାମୀ ସ୍ତ୍ରୀ ଶୁଣିବା ପରେ ମଧ୍ୟ ଯଦି ଗର୍ଭୋଦୟ ନହେଲା, ଚାରିଗୋଟି ଧର୍ମ ପଳେଇଲା। ଆହୁରି ଚାରିଟା ଧର୍ମ ଅଛି ଆଜ୍ଞା। କଣ ସେ ଚାରିଟା ଧର୍ମ?
କଣ?
ପର ପୁତ୍ରକୁ ଆଣିଣ ରଖିବ, ପୋଷ୍ୟ ପୁତ୍ର କରି ତାକୁ ପାଳିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର ମତରେ ପରପୁତ୍ରଟିକୁ ଆଣି ପାଖରେ ରଖି ପୋଷ୍ୟପୁତ୍ର କରିବ। ହେଲେ ପୋଷ୍ୟପୁତ୍ର ତ ସହଜରେ ମିଳିବେନି ଆଜ୍ଞା, ଧନ ସମ୍ପତ୍ତି ଥିଲେ ଆଜ୍ଞା ମିଳିବ ନା। କୁଲି ପଡ଼ିକିରି ଚଳୁଥିବ, ଚାଳରେ ଛଣ ନଥିବ ଆଜ୍ଞା, ବସୁନାହାନ୍ତି, ଆସନ୍ତୁ ବସନ୍ତୁ। ଚାଳରେ ଯଦି ଛଣ ନଥିବ ତାହେଲେ ତ ଆଜ୍ଞା ପୋଷ୍ୟପୁତ୍ରଟା ମିଳିବନି। ପୋଷ୍ୟପୁତ୍ର ମିଳିଲେ ସିନା ଘିନି ଆଣିବ। ଯଦି ପୋଷ୍ୟପୁତ୍ର ନ ମିଳିବ କ'ଣ କରିବ? ପାଞ୍ଚଟା ଧର୍ମ ପଳେଇଲା।
ଆଚ୍ଛା।
ପାଞ୍ଚଟା ଧର୍ମ ଗଲା ପରେ ଯଦି ନ ମିଳିଲା ପୋଷ୍ୟପୁତ୍ରରେ, ଷଷ୍ଠ ଧର୍ମ କ'ଣ?
କଣ?
ହେଠି ଭଗ୍ନୀୟ କନ୍ୟାକୁ ଯତନେ ଆଣିବ, ଭଗ୍ନୀୟ କନ୍ୟାକୁ ଯତନେ ଆଣିବ, ବାଲ୍ୟକାଳୁ ଆଣି ପାଶରେ ରଖିବ। ଭଗ୍ନୀୟ ବୋଲନ୍ତେ ଶୁଣ ହେ ସୁଜନ, ନିଜ ଶାଳୀକି ଦେଢ଼ ଶାଶୁ ହୋଇଥିବ ବହନ, ତାହା।
ଯଦି କନ୍ୟା ସନ୍ତାନ ଥିବ, ତାହାର ଯଦି କନ୍ୟା ସନ୍ତାନ ଥିବ, ସେ କନ୍ୟାକୁ ଆଣିଣ ଯତନେ ପାଳିବ, ସେ କନ୍ୟାକୁ ଆଣିଣ ଯତନେ ପାଳିବ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଭଗ୍ନୀଜ କନ୍ୟାକୁ ଆଣିଦେବ କନ୍ୟାଦାନ। ଭଗ୍ନୀଜ ଅର୍ଥାତ ସ୍ତ୍ରୀର ଭଉଣୀ, ସାନ ହେଇକୁ ବଡ଼ ହଉ, ନିଜର ଶାଳୀ କିମ୍ବା ଦେଢ଼ ଶାଶୁ ହୋଇଥିବ, ତାର ଯଦି କନ୍ୟା ସନ୍ତାନ ଟିକେ ଥିବେ, ଗୋଟେ କନ୍ୟା ତ ଥିଲେ ଦେବେନି ଆଜ୍ଞା, ଦିଟା କି ତିନିଟା ଯଦି ଥିବ ଗୋଟେ ଝିଅଟାକୁ ଧରି ପଳେଇ ଆସିବ। ବାଲ୍ୟକାଳରୁ 21 ଦିନ ଡେଉଁ ଡେଉଁ ତାକୁ ଧରି ଆସି ପାଖରେ ରଖିବ। ସେ ଯେତେବେଳେ ଗୃହଯୁକ୍ତ ହୋଇଯିବ, ଅଷ୍ଟମ ବର୍ଷ ଲଭତେ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷ ଲଭତେ କନ୍ୟା, ତତ୍ତ୍ୱ ଅର୍ଥ ରଜସ୍ୱଳା। ଯେତେବେଳେ ରଜସ୍ୱଳା ହେବ ତାକୁ ପରପୁରୁଷ ହସ୍ତରେ ଟେକିଦେବ, ତାହେଲେ ଆପଣ ପୁତ୍ର କଷ୍ଟରୁ ପାର ହେଇଯିବେ ସଂସାରରେ। ତାର ଯେତେବେଳେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେବ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଯଦି ଶାଳୀ କି ଦେଢ଼ ଶାଶୁ ନଥିବ କ'ଣ କରିବ? ଶାଳୀ ଦେଢ଼ ଶାଶୁ ଥିଲେ ଗୋଟେ ଝିଅ ଥିଲେ ତ କିଏ ଦେବେନି, ଦିଟା କି ତିନିଟା ଥିଲେ ସିନା ଗୋଟେ ନେ ଭଉଣୀ ବୋଲି ଦେଇଦେବ। ଯଦି ଗୋଟେ ଥିବ କ'ଣ କରିବ? ଆହୁରି ଦିଟା ଧର୍ମ ଅଛି ମା। ସପ୍ତମ ଧର୍ମ କ'ଣ?
କଣ?
ସପ୍ତମ ଧର୍ମଟି ଆଜ୍ଞା ଶୁଣିଲେ ଆପଣ ତାଟକା ହେଇଯିବେ। ଆମା କଲା, ଆ ମା ଯୋଉଟା କଲା, ଆଙ୍କ ମା ଯୋଉଟା କଲା, କୋଉଟା କଲା?
ତୁ ତ ମୋ ମା କଣ କଲା?
ସ୍ୱାମୀ ଥାଉ ଥାଉ ଯା, ମୁଁ କହିବା ପୂର୍ବରୁ ସେ କହିଦେଲା।
ଏଇ ଯାକ ବେଗି ପଳେଇବ, ଏହା ତ ଘୋଷି ରଖିଛନ୍ତି ଆଉ।
ଆମା ଥିଲା ପରପୁରୁଷକୁ ବରିଲା, ଆମା ଥିଲା ପରପୁରୁଷକୁ ବରିଲା। ସପ୍ତମ ଧର୍ମ କ'ଣ? ଆଙ୍କ ମା ଯୋଉଟା କଲା ସେଇଟା କରିବାକୁ ପଡ଼ିବ। କିନ୍ତୁ ଏ ଯୁଗରେ କିଏ ସିନ୍ କଲେ ଶୁଣିବେ କି ଆଜ୍ଞା? ଶାସ୍ତ୍ର କହିଲା କ'ଣ ଆଜ୍ଞା? ପରପୁରୁଷ ସ୍ୱାମୀ ଆଦେଶରେ ବରଣ କରିବ। ପରପୁରୁଷ ନିକଟକୁ ଯିବ, ସ୍ୱାମୀ ଯଦି କହିବେ ପରପୁରୁଷ ପାଖକୁ ଯାଇକରି ସନ୍ତାନ ଜନ୍ମ କରିବ। କିନ୍ତୁ କଳିଯୁଗରେ ସେଟା ସମ୍ଭବ ନାହିଁ। ଚାହିଁଦେଲେ ଫଡ଼ା କରିଦେଉଛନ୍ତି ଆଉ ଯାଇକରି ପଠେଇଦେ, ଯା ତୁ ସେଠୁ ଗୋଟେ ସନ୍ତାନ ଜନ୍ମ କରେ ବୋଲି। ଆ ବାପା ସିନ୍ଧି ଗାନା ଆକୁ ସେ ଆ ମାକୁ ସିନ୍ଧି କହିଲା।
ଦୂତ।
କଣ ଦୂତ ବା ଦୂତ? ଆଜିକାଲି ଯୁଗ ହେଇଥିଲେ ପଥର ଫିଙ୍ଗିଥାନ୍ତେ ତମ ମାକୁ।
ତମ ମା କ ଭୁଲ ଟଙ୍କା।
ହଁ, ସବୁ କହିବ, ମୋ ମା କଥା କହିଦବନି।
ତମ ମା କଥା 100 ଥର କହିବି।
100 ଥର ମୋ ମା କଥା କହିଦବ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସପ୍ତମ ଧର୍ମ ହେଲା କଣ? ସ୍ୱାମୀ ଆଦେଶରେ ପରପୁରୁଷ ବରଣ କରିବ। କିନ୍ତୁ ଏ ଯୁଗରେ ସମ୍ଭବ ନୁହଁ। ଯଦି ନହେଲା କଣ କରିବ?
କଣ?
ବଡ଼ ସୁନ୍ଦର ଉପଯୁକ୍ତ ନିୟମଟା ଲେଖିଛନ୍ତି ବ୍ୟାସ ଆଜ୍ଞା ମହାଭାରତରେ। ଅଷ୍ଟମ ଧର୍ମ କଣ ନାରୀମାନଙ୍କର ପୁରୁଷମାନଙ୍କର?
କଣ?
ସନ୍ତାନ ହେଲା ବୋଲି ହେଲାନି ବୋଲି ସ୍ତ୍ରୀ ଯେମିତି ପର ପୁରୁଷ ବର୍ଣ୍ଣନ କରିବ, ପୁରୁଷ ଯେମିତି ମାନେ ଦ୍ୱିତୀୟ ସ୍ତ୍ରୀ ବର୍ଣ୍ଣନ କରିବ, ତାକୁ ନେଇ ବ୍ୟାସ ଲେଖିଛନ୍ତି ମହାଭାରତ ଆଦ୍ୟ ପର୍ବରେ। କଣ ବୋଲି କହିଲେ?
କଣ ବୋଲି?
ଏଠି ରାସ୍ତା କଡ଼ରେ ବଟ ବୃକ୍ଷ ଜାଣୁ, ରାସ୍ତା କଡ଼ରେ ବଟ ବୃକ୍ଷ ଜାଣୁ, ବଟ ବୃକ୍ଷକୁ ରୋପିବ ଶୁଣ ହେ ସୁଜନ, ବଟ ବୃକ୍ଷକୁ ରୋପିବ ଶୁଣ ହେ ସୁଜନ, ପ୍ରଭାତ ସମୟରେ ସ୍ନାନ କରିବ, ଜଳରେ ଢାଳେ ହରିଣ ଆସିବ, ସେ ବଟ ବୃକ୍ଷେ ନେଇ ତାକୁ ଢାଳି ଦେବ, ଦିନୁ ଦିନ ଯତନ ସେ ବୃକ୍ଷ ବଢିବ, ବେଳୁ ବେଳ ସେ ବୃକ୍ଷ ବଡ଼ ହୋଇଯିବ, ଆରେ ବେଳୁ ବେଳ ସେ ବୃକ୍ଷ ବଡ଼ ହୋଇଯିବ। କିଛି ନ କଲେ ଗୋଟେ ବଟବୃକ୍ଷଟିଏ ରୋପଣ କରିବ। ଗାଁର ପୋଖରୀ ବୋଇଲେ ବନ୍ଧ କୋଉଠି ଅଛି ଦେଖିବ, ଯଦି ମନ ନଥିବ, ନଦୀ କୋଉଟେ ନାଳ କୋଉଟେ ଅଛି ଦେଖିବ। ଲୋକ ଗାଧେଇକିରି ଆସିଲା ବେଳେ ଯେମିତି ରାସ୍ତାରେ ପଡ଼ିବ, ବଟବୃକ୍ଷଟିଏ ରୋପଣ କରିବ। ବଟବୃକ୍ଷଟିଏ ରୋପଣ କରି ଗାଧୁଆ ପାଧୁଆ ହୋଇ ଆସିବ। ସ୍ୱାମୀ ସ୍ତ୍ରୀ ଆସି କ'ଣ କରିବ? ଜଳ ଢାଳଟେ ଧରିଥିବ, ସେ ଜଳ ବଟବୃକ୍ଷ ତଳେ ଦେଇ ଦେଇ ବଟବୃକ୍ଷ ମୂଳରେ ବଟବୃକ୍ଷଟାକୁ ଯତ୍ନରେ ପାଳିବ, ସେ ଯେମିତି ବଡ଼ ହବ। ବଟବୃକ୍ଷ ଯେତେବେଳେ ବଡ଼ ହେଇଯିବ ନା, ସେ ବଟବୃକ୍ଷ ତଳେ ସମସ୍ତେ ଆଶ୍ରୟ ନେବେ ସୂର୍ଯ୍ୟଙ୍କର ତ୍ରାସରୁ ବଞ୍ଚିବା ପାଇଁ। ତାହେଲେ ଆପଣ ପୁତ୍ର କଷ୍ଟରୁ ପାର ହେଇଗଲେ। ଏ 8 ପ୍ରକାର ଧର୍ମରେ ସନ୍ତାନ ସନ୍ତତି ଜନ୍ମ କରିବ। ଆଉ ମା ଭଳି ଆଜ୍ଞା